ଗଜପତି ଜିଲ୍ଲାର ପୂର୍ବତନ ଏସ୍ପି ତଥା ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ଭିଜିଲାନ୍ସ ଏସ୍ପି ସାରା ଶର୍ମାଙ୍କ ନାମରେ ନକଲି ଫେସବୁକ ଆକାଉଣ୍ଟ ଖୋଲାଯାଇଥିବା ସେ ଟ୍ୱିଟ୍ କରି ଜଣାଇଛନ୍ତି। ତେବେ ପୂର୍ବରୁ ସେ ତାଙ୍କ ନାମରେ ଗୋଟିଏ ଆକାଉଣ୍ଟ ବ୍ୟବହାର କରି ଆସୁଥିବା ବେଳେ ବର୍ତ୍ତମାନ କେହି ଦୁର୍ବୃତ୍ତ ତାଙ୍କ ନାମରେ ଫେକ୍ ଫେସବୁକ ଆକାଉଣ୍ଟ ଖୋଲିଛି। ତେଣୁ ଏହି ଫେସବୁକ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲେ ଗ୍ରହଣ ନ କରିବା ଏବଂ କେହି ତାଙ୍କ ନାମରେ ଟଙ୍କା ମାଗିଲେ ନ ଦେବାକୁ ସେ ଅନୁରୋଧ କରି ଲେଖିଛନ୍ତି। ସେପଟେ ସାରା ଶର୍ମା ଗଜପତି ଏସ୍ପି ଥିବା ବେଳେ ବହୁ ଜନହିତକର କାର୍ଯ୍ୟ କରି ଲୋକଙ୍କର ପ୍ରିୟଭାଜନ ହୋଇପାରିଥିଲେ। ତେବେ ବର୍ତ୍ତମାନ ସେ ସମ୍ବଲପୁର ଭିଜିଲାନ୍ସ ଏସ୍ପି ଭାବେ କାର୍ଯ୍ୟ କରୁଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।